Good morning to all of you. ଆଜି ଆରମ୍ଭ କରିବା ଏକ ନୂଆ ଅଧ୍ୟାୟ, ଆଉଟପୁଟ୍ ଡିଭାଇସ୍। ଆଜି ଆମେ ତିନୋଟି ଆଉଟପୁଟ୍ ଡିଭାଇସ୍ ଉପରେ ଆଲୋଚନା କରିବା। ପ୍ରଥମେ ହେଲା ମନିଟର୍ସ, ଦ୍ୱିତୀୟ ହେଲା ପ୍ରିଣ୍ଟର, ତୃତୀୟ ହେଲା ପ୍ରୋଜେକ୍ଟର। ପ୍ରଥମେ ଦେଖିବା ମନିଟର୍ସ। ମନିଟରକୁ ଆମେ ସାଧାରଣତଃ ଭିଜୁଆଲ୍ ଡିସପ୍ଲେ ୟୁନିଟ୍ ବୋଲି କହୁ, VDU। ବେଳେବେଳେ ପ୍ରଶ୍ନ ଆସେ, VDUର ଫୁଲ୍ ଫର୍ମ କ'ଣ? Visual display unit. ତ ଭିଜୁଆଲ୍ ଡିସପ୍ଲେ ୟୁନିଟ୍ ହେଉଛି କମ୍ପ୍ୟୁଟରର ମେନ୍ ଆଉଟପୁଟ୍ ଡିଭାଇସ୍। ତ କ୍ୱେଶ୍ଚିନ୍ ଆସିବ, କମ୍ପ୍ୟୁଟରର ମେନ୍ ଆଉଟପୁଟ୍ ଡିଭାଇସ୍ କେଉଁଟା? ଆମେ ଲେଖିବା VDU ବା ମନିଟର। କମ୍ପ୍ୟୁଟରର ଯାହା ବି ସ୍କ୍ରିନ୍ ଦେଖାଯାଏ, ଯାହା ବି ତୁମର ଆଉଟପୁଟ୍ ମନିଟର ଦେଖାଯାଏ, ସେଗୁଡ଼ିକ ଟିନି ଡଟ୍କୁ ନେଇକି ତିଆରି ହୋଇଥାଏ। ସେ ଟିନି ଡଟ୍ ଗୁଡ଼ିକୁ ଆମେ ପିକ୍ସେଲ୍ ବୋଲି କହିଥାଉ, ଯେଉଁ ପିକ୍ସେଲ୍ ଗୁଡ଼ିକ ରେକ୍ଟାଙ୍ଗୁଲାର ଫର୍ମ, ଆୟତାକାର କ୍ଷେତ୍ରରେ ଆରେଞ୍ଜ ହେଇକି ଥାଆନ୍ତି। ଆଉ ପିକ୍ଚରର କ୍ୱାଲିଟି, ପିକ୍ଚରର ସାର୍ପନେସ୍ଟି ତାହାର ପିକ୍ସେଲ୍ ଉପରେ ଡିପେଣ୍ଡ କରେ। ନମ୍ବର ଅଫ୍ ପିକ୍ସେଲ୍, ଯେତେ ଗୁଡ଼ିଏ ପିକ୍ସେଲ୍ ଥିବ, ଯେତେ ଗୁଡ଼ିଏ ଅଧିକା ପିକ୍ସେଲ୍ ଥିବ, ପିକ୍ଚରର କ୍ୱାଲିଟି ସେତେ ଅଧିକା ଭଲ ହେବ। There are two kinds of viewing screen used for monitors. Monitor ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି କ୍ୟାଥୋଡ଼ ରେ ଟ୍ୟୁବ୍ ବା CRT। CRTର ଫୁଲ୍ ଫର୍ମ ହେଉଛି କ୍ୟାଥୋଡ଼ ରେ ଟ୍ୟୁବ୍। ଆଉ ଗୋଟେ ହେଲା ଫ୍ଲାଟ୍ ପ୍ୟାନେଲ୍ ଡିସପ୍ଲେ। ନେକ୍ସଟ ଦେଖିବା ପ୍ରିଣ୍ଟର। ପ୍ରିଣ୍ଟର ବେସିକାଲି ଗୋଟେ ଆଉଟପୁଟ୍ ଡିଭାଇସ୍, ଯିଏକି କମ୍ପ୍ୟୁଟରରେ ଥିବା ସଫ୍ଟ କପିରୁ ହାର୍ଡ଼ କପିକୁ ପ୍ରିଣ୍ଟ କରିଥାଏ। The electronic data may include documents, text, image or even the combination of all. ଯଦି ଆମେ ସଫ୍ଟ କପି କାହାକୁ ବୋଲି କହିବା, ସେଇଟା ଗୋଟେ ଟେକ୍ସଟ ହେଇପାରିଥାଏ, ନହେଲେ ଗୋଟେ ଛବି ଇମେଜ୍ ହେଇଥାଏ, ନହେଲେ ତୁମର ଦୁଇଟାର କମ୍ବିନେସନ୍ ହୋଇଥାଏ। ଇଲେକ୍ଟ୍ରୋନିକ୍ ଡାଟା ବା soft copy. Types of printer. There are different types of printer nowadays. Two types of printer are commonly used, which are inkjet and laser printer. ଆମେ ଯେଉଁ ମାର୍କେଟରେ ଦେଖୁଥିବା ଦୁଇଟି ପ୍ରିଣ୍ଟର ହିଁ ଦେଖୁଥିବା, ଯେଉଁଟା କୁହାଯାଏ inkjet and laser printer. A list of all type of printers are given below. ତଳେ ଦେଖିବା ବହୁତ ଗୁଡ଼ିଏ ପ୍ରିଣ୍ଟର ଆମକୁ ଦିଆଯାଇଛି, ଯେମିତି inkjet printer, laser printers, 3D printers, LED printers, solid ink printers, dot matrix printers, multifunction or all-in-one printers, thermal printers or plotter. ବର୍ତ୍ତମାନ ଦେଖିବା USB. USB stands for Universal Serial Bus. ଏଇଟା ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା 1996 ଜାନୁଆରୀ। It allows computer to communicate with peripheral and other devices. ଆର କାମ କ'ଣ? ଏ କମ୍ପ୍ୟୁଟର ସହିତ ଅନ୍ୟ ଡିଭାଇସ୍କୁ, ଅନ୍ୟ ଯନ୍ତ୍ରକୁ କନେକ୍ସନ୍ କରିବ। There is a wide range of USB connected devices such as keyboard, mouse, pen drive and flash drive. ବହୁତ ଗୁଡ଼ିଏ ଡିଭାଇସ୍ ଅଛି ଯେଉଁଠିକି USB ଦ୍ୱାରା କନେକ୍ଟ ହେଇଥାଏ। ଆମେ ଦେଖିବା କିବୋର୍ଡ଼, ମାଉସ୍, ପେନ୍ ଡ୍ରାଇଭ୍, ଏସବୁ ଡିଭାଇସ୍ ସବୁ କମ୍ପ୍ୟୁଟରରେ କନେକ୍ଟ ହେଇଥାଏ ଥ୍ରୁ USB। ବିନା USBରେ ଏମାନେ ସବୁ କନେକ୍ଟ ହେଇପାରିବେ ନାହିଁ। It may also be used to send power to certain devices like tablets, smartphone, including charging their batteries. ତୁମ ଟ୍ୟାବଲେଟ୍ ଗୁଡ଼ିକୁ ଚାର୍ଜ କରିବା ପାଇଁ, ସ୍ମାର୍ଟଫୋନ୍କୁ ଚାର୍ଜ କରିବା ପାଇଁ ଏସବୁ USB cable use କରାଯାଇଥାଏ। ଆମ ଘରେ ବ୍ୟବହାର ହେଉଥିବା ଫୋନ୍ରେ ମଧ୍ୟ USB cable ଦ୍ୱାରା ଚାର୍ଜିଂ କରାଯାଉଛି। ଅନ୍ୟ ଏକ ଆଉଟପୁଟ୍ ଡିଭାଇସ୍ ଦେଖିବା, ଯାହା ନାଁ ହେଲା ପ୍ରୋଜେକ୍ଟର। ପ୍ରୋଜେକ୍ଟରର କାମ କ'ଣ? ଯେକୌଣସି ଛୋଟ ସ୍କ୍ରିନ୍କୁ ବଡ଼ ସ୍କ୍ରିନ୍ ଆକାରରେ, ବଡ଼ ସ୍କ୍ରିନ୍ କରିକି ଦେଖେଇବ। ତାହା ତୁମର ସ୍କ୍ରିନ୍ରେ ହେଇଥାଇପାରେ, ନଚେତ୍ ଗୋଟେ କାନ୍ଥରେ ଦେଖେଇଥାଏ। It can be connected to a computer and similar device to project their output onto the screen. ଏ କ'ଣ ପ୍ରୋଜେକ୍ଟର କମ୍ପ୍ୟୁଟର ସହିତ କନେକ୍ଟ ହେଇଥାଏ, କମ୍ପ୍ୟୁଟର ଭଳିଆ ଆଉ ଏକ ଡିଭାଇସ୍ ଦ୍ୱାରା କନେକ୍ଟ ହେଇଥାଏ, ଯାହାଦ୍ୱାରା ଏ କ'ଣ ବଡ଼ ସ୍କ୍ରିନ୍ରେ କମ୍ପ୍ୟୁଟର ଚାଲୁଥିବା ଭିଡ଼ିଓକୁ ବଡ଼ ସ୍କ୍ରିନ୍ରେ ଶୋ କରିପାରିବ। It uses light and lenses to produce magnified text. ଏ କ'ଣ କରେ, ବ୍ୟବହାର କରୁଛି, ଲାଇଟ୍ ୟୁଜ୍ କରୁଛି ଏବଂ ଲେନ୍ସ ୟୁଜ୍ କରୁଛି, ଯାହାଦ୍ୱାରା ମ୍ୟାଗ୍ନିଫାଏଡ୍ ଟେକ୍ସଟ, ଇମେଜ୍ ହେଉ କି ଟେକ୍ସଟ ହେଉ କି ଭିଡ଼ିଓକୁ ବଡ଼ କରିକି ଦେଖାଇ ପାରୁଛି। So it is an ideal output device to give presentation or to teach a large number of people. ବହୁତ ଗୁଡ଼ିଏ ଲୋକମାନଙ୍କୁ ଏକା ସାଥିରେ ଶିକ୍ଷା ଦେବା ପାଇଁ କି ପ୍ରେଜେଣ୍ଟେସନ୍ ଦେଖାଇବା ପାଇଁ ଏଇ ଡିଭାଇସ୍ଟି ବ୍ୟବହାର କରାଯାଇଥାଏ। ଆମର ତିନୋଟି ଆଉଟପୁଟ୍ ଡିଭାଇସ୍ ବର୍ତ୍ତମାନ ସରିଯାଇଛି। ନେକ୍ସଟ ଦେଖିବା Central processing unit or CPU, କମ୍ପ୍ୟୁଟରର ବ୍ରେନ୍ ଅଫ୍ କମ୍ପ୍ୟୁଟର ଉପରେ ଆଲୋଚନା କରିବା। A central processing unit is also called a processor, central processor or a microprocessor. ଆମେ CPU କୁ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ ଆମେ ପ୍ରୋସେସର ମଧ୍ୟ କହିବା, ସେଣ୍ଟ୍ରାଲ ପ୍ରୋସେସର ମଧ୍ୟ କହିବା ଅର୍ ମାଇକ୍ରୋ ପ୍ରୋସେସର ମଧ୍ୟ କହିବା। It carries out all the important function of a computer. ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ କାମ ଗୁଡ଼ିକୁ ଇଏ ପରିଚାଳିତ କରେ। It receives instructions from both the hardware and active software and produce output accordingly. ସମସ୍ତ ହାର୍ଡ଼ୱେର୍ ଠାରୁ ଏବଂ ସଫ୍ଟୱେର୍ ଠାରୁ ସମସ୍ତ ଇନଷ୍ଟ୍ରକ୍ସନକୁ ଇଏ ରିସିଭ୍ କରିବ ଏବଂ ସେ ଅନୁସାରେ ଆଉଟପୁଟ୍ ଦେବ। It stores all the important program like operating system and application software. ସମସ୍ତ ପ୍ରକାର ସଫ୍ଟୱେର୍କୁ, ସମସ୍ତ ପ୍ରକାର ଆଇଟମକୁ ଇଏ ଷ୍ଟୋର୍ କରିକି ରଖେ। ଅପରେଟିଂ ସିଷ୍ଟମ୍ ହେଉ କିମ୍ବା ଆପ୍ଲିକେସନ୍ ସଫ୍ଟୱେର୍ ହେଉ, ଭିଡ଼ିଓ ହେଉ, ଅଡ଼ିଓ ହେଉ, ଯେକୌଣସି ଆଇଟମକୁ ଇଏ କ'ଣ କରେ, ଷ୍ଟୋର୍ କରିକି ରଖେ। CPU also help the input or output device to communicate. CPU କ'ଣ କରେ? ଇନପୁଟ୍ ଡିଭାଇସ୍ ଆଉ ଆଉଟପୁଟ୍ ଡିଭାଇସ୍କୁ କମ୍ୟୁନିକେସନ୍ କରିବ, ପ୍ରତ୍ୟେକଙ୍କୁ ମଧ୍ୟରେ ସମନ୍ୱୟତା ରକ୍ଷା କରିବ। ଯେହେତୁ କମ୍ପ୍ୟୁଟରର ଇନପୁଟ୍ ଡିଭାଇସ୍ ଏବଂ ଆଉଟପୁଟ୍ ଡିଭାଇସ୍ ମଧ୍ୟରେ ସମନ୍ୱୟତା ରକ୍ଷା କରୁଛି, ତେଣୁ ଆମେ ଏହାକୁ ବ୍ରେନ୍ ଅଫ୍ କମ୍ପ୍ୟୁଟର ବୋଲି କହୁ। The brain of computer is known as CPU. CPU is installed or inserted into a CPU socket located on the motherboard. Motherboard ମଧ୍ୟରେ ଏକ ସକେଟ୍ ମଧ୍ୟରେ CPU inserted ହେଇକି ଥାଏ। Furthermore, it is provided with a heat sink to absorb and dissipate heat to keep the CPU cool and functionally smoothly. ଯେହେତୁ କମ୍ପ୍ୟୁଟର ମଧ୍ୟରେ ଇଏ ଥାଏ, ଏହାକୁ ବହୁତ ଗୁଡ଼ିଏ ହିଟ୍ ବାହାରେ, ତେଣୁ ଏହାକୁ କୁଲ୍ ଏବଂ ଫଙ୍କସନ୍ ସ୍ମୁଥ୍ କରିବା ପାଇଁ ଏହା ମଧ୍ୟରେ ଏକ ଫ୍ୟାନ୍ ଥାଏ। Generally a CPU has three components: ALU, ଯାହାର ଫୁଲ୍ ଫର୍ମ ହେଉଛି ଆର୍ଥମେଟିକ୍ ଲଜିକ୍ ୟୁନିଟ୍, ସେକେଣ୍ଡ ହେଲା କଣ୍ଟ୍ରୋଲ ୟୁନିଟ୍, ଥାର୍ଡ଼ ହେଲା ମେମୋରି ଏବଂ ଷ୍ଟୋରେଜ୍ ୟୁନିଟ୍। ଏମିତି ତିନୋଟି ଭାଗରେ ବିଭକ୍ତ କରାଯାଇଛି CPUକୁ। ନେକ୍ସଟ ପଢ଼ିବା control unit. It is the circuitry in the control unit which makes use of electrical signals to instruct the computer system for executing already stored instruction. It takes instruction from memory and then decodes the executing these instructions. So it is control and coordinate the functioning of all parts of the computer. ତ କଣ୍ଟ୍ରୋଲ ୟୁନିଟ୍ କ'ଣ କରେ? ସମସ୍ତ କମ୍ପ୍ୟୁଟରର ସମସ୍ତ ପାର୍ଟକୁ କଣ୍ଟ୍ରୋଲ ଏବଂ ସେମାନଙ୍କ ମଧ୍ୟରେ କୋଅର୍ଡିନେଟ୍ ରକ୍ଷା କରେ, ସେମାନଙ୍କ କାମ ଉପରେ କୋଅର୍ଡିନେଟ୍ କରେ। The control unit's main task is to maintain and regulate the flow of information across the processor. Processor ମଧ୍ୟରେ ଯେତିକି କାମ ହେବ ତାହାକୁ ମେଣ୍ଟେନ୍ କରିବ ଆଉ ରେଗୁଲେସନ୍ କରିବ, କାମକୁ ପରିଚାଳିତ କରାଇବ। It does not take part in processing and storing data. ଏହାର କାମ ପ୍ରୋସେସିଂ କରିବା ନୁହଁ କି ଡାଟା ଷ୍ଟୋର୍ କରିବା ନୁହଁ। ଏହାର କାମ ହେଲା କେବଳ ମେଣ୍ଟେନ୍ କରିବା, ତାର କାମକୁ ପରିଚାଳିତ କରିବା ଏବଂ କଣ୍ଟିନ୍ୟୁ କରାଇବା। ନେକ୍ସଟ ଦେଖିବା ALU. ALU means it is the arithmetical logic unit which performs arithmetic and logic function. ALU ର କାମ କ'ଣ? Arithmetic function କରିବ, ତା ସହିତ logical function କରିବ। Arithmetic function include addition, subtraction, multiplication, division and comparison. Arithmetic function କ'ଣ କ'ଣ ଯାଉଛି? Addition କରିବା, subtraction କରିବା, ମିଶାଣ କରିବା, ଫେଡ଼ାଣ କରିବା, multiplication ଗୁଣନ କରିବା, division ହରଣ କରିବା and comparison compare କରିବା। Logical function mainly include selecting, comparing and merging the data. ତ ଲଜିକାଲ ଫଙ୍କସନ୍ କେଉଁଟା? କମ୍ପେୟାର କରିବା, ଛୋଟ ବଡ଼, ମୋଟା ପତଳା, ଏଇ ଟାଇପ୍ର କମ୍ପେୟାର କରିବା, ସିଲେକ୍ସନ୍ କରିବା, ତିନୋଟି ମଧ୍ୟରୁ ଛୋଟ କେଉଁଟା ସିଲେକ୍ସନ୍ କରିବା ଆଣ୍ଡ ମର୍ଜିଂ, ମର୍ଜ କରିବା, ବଡ଼ କରିବାକୁ, ମର୍ଜ ଦି ଡାଟା, ଡାଟାକୁ ମର୍ଜ କରିବା, ବଡ଼ କରିବା ପାଇଁ ALU ବ୍ୟବହାର ହୋଇଥାଏ। A CPU may contain more than one ALU. ଗୋଟେ CPUରେ ଏକରୁ ଅଧିକ ALU ଥାଏ। Furthermore, ALU can be used for maintaining timers that help run the computer. ALU କାମ କ'ଣ? ଟାଇମ୍କୁ ମେଣ୍ଟେନ୍ କରିବ, ଯାହାଦ୍ୱାରା କମ୍ପ୍ୟୁଟର ରନ୍ ହେଇପାରିବ, କମ୍ପ୍ୟୁଟର ବହୁତ ସମୟ ପର୍ଯ୍ୟନ୍ତ। ନେକ୍ସଟ ଦେଖିବା memory or storage unit or register. It is called random access memory. ଏହାକୁ ଆମେ ର୍ୟାଣ୍ଡମ୍ ଏକ୍ସେସ୍ ମେମୋରି ବା ର୍ୟାମ୍ ବୋଲି କହିବା। It temporarily store data, program and intermediate and final result of the processing.
ଏହା କ'ଣ ବହୁତ କମ୍ ସମୟ ପର୍ଯ୍ୟନ୍ତ ଡାଟାକୁ ଷ୍ଟୋର୍ କରିକି ରଖିବ। ଏଇ ମେମୋରି କ'ଣ ହେବ? ବହୁତ କମ୍ ସମୟ ପର୍ଯ୍ୟନ୍ତ ଡାଟାକୁ ଷ୍ଟୋର୍ କରିକି ରଖିବ। So it acts as a temporary storage area that hold data temporarily. ବହୁତ କମ୍ ଏରିଆ ଥିବ, ଯାହାଦ୍ୱାରା ଟେମ୍ପୋରାରିଲି ବହୁତ କମ୍ ସମୟ ପାଇଁ ଡାଟାକୁ ଷ୍ଟୋର୍ କରି ରହିବ, which is used to run the computer. କମ୍ପ୍ୟୁଟରକୁ ରନ୍ କରିବା ପାଇଁ, କମ୍ପ୍ୟୁଟରକୁ ଚଲାଇବା ପାଇଁ ଡାଟା ଟେମ୍ପୋରାରିଲି ଏଠାରେ ଷ୍ଟୋର୍ ହେଇକି ରହିଥାଏ।